ବାଇକ୍ ପାଇଁ ଅଧାରେ ରହିଗଲା ବାହାଘର। ବେଦୀ ମୁହଁରୁ ମୁହଁ ଫେରାଇ ନେଲା ବର। ଭାଙ୍ଗିଗଲା ଆଖିରେ ଆଖିଏ ସ୍ୱପ୍ନ ସଜେଇ ବସିଥିବା କନ୍ୟାର ସ୍ୱପ୍ନ। ଝିଅ ଶାଶୁଘରୁ ଯିବା ବଦଳରେ ହେଲା ବାପ ଘର ମୁହାଁ। ବାହାଘର ପାଇଁ ହସଖୁସିରେ ଭରି ଉଠିଥିବା ଘର ଉପରେ ହଠାତ୍ ପଡ଼ିଲା ଚଡ଼କ। ବରର ଯୌତୁକ ଜିଦ୍ ଆଗରେ ଭାଙ୍ଗି ପଡ଼ିଲେ କନ୍ୟାର ବାପା। ଧାର କରଜ କରି ଝିଅକୁ ବାହା କରାଉଥିବା ପିତା ଉପରେ ଅଭିଶାପ ହୋଇ ବର୍ଷିଲା ଯୌତୁକ। ଆଉ ଦେଖୁ ଦେଖୁ ହସଖୁସିର ମାହୋଲ ଟେନସନରେ ଭରିଗଲା। ଯୌତୁକ ବାବଦରେ ବାଇକ୍ ମାଗି ହଟହଟା ହୋଇଛି ବର। ଆଉ ବାହାଘର ଭାଙ୍ଗି ଥାନାର ଦ୍ୱାରସ୍ଥ ହୋଇଛନ୍ତି କନ୍ୟା ପିତା। ଏନେଇ ବାହାଘରକୁ ସିଧା ବରକୁ ଉଠାଇ ଆଣି ଥାନାରେ ଅଟକ ରଖିଛି ପୋଲିସ। ଏଭଳି ଏକ ଘଟଣା ବଲାଙ୍ଗୀର ସହରର ଶ୍ରୀରାମନଗର ପଡ଼ାରୁ ସାମ୍ନାକୁ ଆସିଛି। ବୁଲାର ଏମ୍ଟି ଶେଖ ଖୁରେସି ଗତକାଲି ଶ୍ରୀରାମନଗରକୁ ବିବାହ ପାଇଁ ବ୍ୟାଣ୍ଡ ବାଜା ସହ ବରଯାତ୍ରୀ ଧରି ଆସିଥିଲେ। ହେଲେ ସେଠି ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବରପକ୍ଷର ନାଟକ। ବରଯାତ୍ରୀ ଭୋଜିଭାତ ଖାଇନଥିଲେ। କାହିଁକି ଭୋଜିଭାତ ଖାଉନ ବୋଲି କନ୍ୟା ପିତା ପଚାରିବାରୁ ଏହି ସମୟରେ ଯୌତୁକ ବାବଦରେ ଏକ ବାଇକ୍ ଦେବାକୁ ବର ସହ ବର ପକ୍ଷ ଦାବି କରିଥିବା ଅଭିଯୋଗ ହୋଇଛି।
निकाह हो गई, शादी के लिए आए। शादी के आने के बाद निकाह हो गया। निकाह होने के बाद उसको बोले खाना वाना खा लो, निकाह तो हो गया तो खाना वाना खा लो। नहीं, बाद में खाएंगे, बाद में खाएंगे बोल रहे। फिर उसके बाद जिसको भी बुला रहे उनका जितने भाई भाभी आए थे सबको खाना वाना खा लो, टाइम तो बहुत हो गया है। नहीं खाना नहीं है अभी, और वो चैन नहीं। तो उसका भाई बोल रहा है बोलना बोलना, क्या बोलेगा? मैंने नहीं कुछ तो बात है, आपका भाई तो बोलो बोलो बोल रहा है, क्या बात है कि क्यों खाना नहीं खा रहे हो बोले। तो वो बोला है कि जब हम लोग फोर्स किए उसको, वजह क्या है नहीं खा रहे हो, कुछ बात है तो बोलो, कि कुछ तकलीफ हुआ वैसे बोलो, कुछ हमसे भूल हुआ तो बोलो, बोला कुछ तकलीफ है तो भूल चूक हुआ है तो बोलो कुछ बोला। तो नहीं जब ठीक है बोल रहा हूँ, बोला अब मेरे को बाइक देखो, बाइक देखो तो मैं खाना खाऊंगा। डिटेल बातचीत हुआ था। पहले सब कुछ बातचीत हो गया था। जब शादी का बाद बात जब डेट फिक्स की तो हम लोग डिमांड कुछ नहीं दे सकते, वो डिमांड मत करना बोल रहे थे, एग्री था।
पहले से एग्री था वो।
पहले से एग्री था। निकाह होने के बाद बाइक दो तो खाना खाऊंगा, नहीं तो नहीं। अभी बोला ठीक है हम लड़की नहीं देंगे बोले।
अभी से अगर
नहीं लड़की भी नहीं जाऊंगी बोली कि हम लोग भी नहीं देंगे हैं। और जो अभी निकाह हुआ है वो तलाक दे दे वो, और जो खर्चा हुआ है वही दे बस।
ତେବେ ପୂର୍ବରୁ ବରପକ୍ଷ ଯୌତୁକ ବାବଦରେ କିଛି ଡିମାଣ୍ଡ କରିନଥିବାରୁ ହଠାତ୍ ଏହା ଶୁଣି କନ୍ୟା ପିତାଙ୍କ ମୁଣ୍ଡରେ ପଡ଼ିଥିଲା ଚଡ଼କ। ବରର ଡିମାଣ୍ଡରେ ତାଙ୍କ ଚତୁର୍ଦିଗ ଅନ୍ଧାର ହୋଇ ଉଠିଥିଲା। ଶେଷରେ କିଛି ଉପାୟ ନ ପାଇ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ କନ୍ୟାର ପିତା। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବରକୁ ମଧ୍ୟ ଉଠାଇ ନେଇଥିଲା। ପୋଲିସ ବର ସହ କିଛି ସମ୍ପର୍କୀୟକୁ ଥାନାକୁ ଆଣି ନେଇ ପଚରାଉଚରା ଚଳାଇଥିଲା। ଆଉ ଏହାପରେ ସେମାନଙ୍କୁ ନୋଟିସ୍ କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ଏପଟେ ହଠାତ୍ ଯୌତୁକ ଦାବି କରିବାରୁ ବାହାଘରକୁ ଭାଙ୍ଗି ଦେଇଛନ୍ତି କନ୍ୟାର ପିତା। ଆଉ ଏହା ସହ ବିବାହ ବାବଦରେ ଖର୍ଚ୍ଚ ହୋଇଥିବା 5 ଲକ୍ଷ ଟଙ୍କା ବରପକ୍ଷ ଭରଣା କରନ୍ତୁ ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କନ୍ୟାର ପିତା।